ଆଜି ହେଉଛି ଆମେ ଯେଉଁ 20ଟି ବଣଭୋଜି ସ୍ଥାନରେ ଆମେ ରାଜ୍ୟ ପ୍ରଶାସନ ଦ୍ୱାରା ଆମେ କରିଥିଲୁ, ରାଜ୍ୟ ସରକାରଙ୍କ ଦ୍ୱାରା ଆୱାରନେସ୍ କ୍ୟାମ୍ପେନ୍, ଯେ ଆମେ ସେଠି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରିବୁ ନାହୁଁ, ତାର ଆଜି ଉଦଯାପନ ଦିବସ। ଏହା ରାହାଗିରି ଉପରେ ଆଜି ଆମେ ଆୟୋଜନ କରିଛୁ। ଏଥିରେ ବାର୍ତ୍ତା ଦେବୁ ଯେ ଆମ ସହରର ଏବଂ ଆମ ଜିଲ୍ଲାର କୌଣସି ଅଧିବାସୀ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବ୍ୟବହାର କରିବେ ନାହିଁ।
Audio Jungle. Audio Jungle.
ଏକକ ବ୍ୟବହୃତ ପ୍ଲାଷ୍ଟିକକୁ ବର୍ଜନ କରିବା ଉଦ୍ଦେଶ୍ୟ ନେଇ ଶୁକ୍ରବାର ଦିନ ନୂଆପଡ଼ା ଜିଲ୍ଲା ସଦର ମହକୁମାର ମୁଖ୍ୟ ସଡ଼କ ଉପରେ ରାହାଗିରି ନାମକ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଗଲା। ଇତ୍ୟାବସରରେ ବହୁ ପରିମାଣରେ ସରକାରୀ କର୍ମଚାରୀ, ସ୍କୁଲ ଛାତ୍ରଛାତ୍ରୀମାନେ ରଙ୍ଗୋଲି, ଦଉଡ଼ିଟଣା, ପୁଚି, ସ୍ଲୋ ସାଇକେଲ, ମେହେନ୍ଦି, ସ୍ଲୋଗାନ ଲେଖା, ଅନ୍ତାକ୍ଷରୀ ଇତ୍ୟାଦି ପ୍ରତିଯୋଗିତା ମାନଙ୍କରେ ଯୋଗଦାନ କରିଥିଲେ। ସମସ୍ତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲାପାଳ ଏବଂ ଅତିଥିମାନେ ମାନପତ୍ର ତଥା ଟ୍ରଫି ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଏକକ ବ୍ୟବହୃତ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବର୍ଜନ କରିବା ପାଇଁ ନୂଆପଡ଼ାବାସୀଙ୍କୁ ଅପିଲ କରିଥିଲେ। ନୂଆପଡ଼ା ଜିଲ୍ଲା ପ୍ରଶାସନ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବଲାଙ୍ଗୀର ଶାଖାର ମିଳିତ ଆନୁକୂଲ୍ୟରେ ଆୟୋଜିତ ରାହାଗିରି କାର୍ଯ୍ୟକ୍ରମରେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଅନେକ ସଂଖ୍ୟାରେ ଯୋଗଦାନ କରିଥିବା ବେଳେ ଜନସାଧାରଣଙ୍କ ଉପସ୍ଥିତି ନଗଣ୍ୟ ଥିଲା। ନୂଆପଡ଼ାରୁ ବିଶୁଧର ବନଛୋରଙ୍କ ରିପୋର୍ଟ, K3 TV news Odisha.
ଆଜି ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ସମସ୍ତ ଏନଜିଓସ୍ ମାନେ, ଷ୍ଟୁଡେଣ୍ଟସ୍ ମାନେ, ସବୁ ଅର୍ଗାନାଇଜେସନ୍ସ ମାନେ ମିଶିକି ଆମେ ଆଜି ରାହାଗିରିରେ ସମସ୍ତେ ଆଜି ସମ୍ମିଳିତ ହେଇକି ରହିଛୁ। ଆଉ ନୂଆପଡ଼ା ଜିଲ୍ଲା ସାରା ଯେହେତୁ ଆମେ ପ୍ଲାଷ୍ଟିକ୍ ସବୁଆଡ଼େ ସବୁ ଅଧିକାରୀମାନେ, ଏନଜିଓ ସମସ୍ତେ ଉଠାଉଛନ୍ତି ପ୍ଲାଷ୍ଟିକ୍। ଆପଣ ଦେଖିପାରୁଥିବେ, ଏପଟେ ଆମର ପ୍ୟାରାଲିଗାଲ ଭଲେଣ୍ଟିୟର୍ସ ମାନେ ମଧ୍ୟ ରଙ୍ଗୋଲି କରୁଛନ୍ତି। ତ ଏଇଟା ଗୋଟେ ଆୱେରନେସ୍ ଡ୍ରାଇଭ୍। ୟା ଦ୍ୱାରା ଆମେ ଜଣେ ଲୋକ ଯଦି ଅଳିଆ ଉଠାଉଛନ୍ତି, ତାହେଲେ ଆଉ 100 ଲୋକ ଆସିକି ଅଳିଆ ପକାଉଛନ୍ତି। ତ ସେଇଟା କେମିତି କମ୍ ହେବ, ତା ପାଇଁ ଆମେ ସଚେତନତାର ପ୍ରୟାସ କରୁଛୁ।